ଏମିତି କେକ୍ ଆପଣମାନେ କୌଣସି ବଡ଼ ବଡ଼ ବେକରୀ କିମ୍ବା ବଡ଼ ବଡ଼ ଦୋକାନରେ ପାଇବେନି, କିନ୍ତୁ ମୋ ପାଖରେ ପାଇପାରିବେ ଆଉ ସବୁ ହୋମ୍ ବେକର ମାନଙ୍କ ପାଖରେ ପାଇପାରିବେ। ଯଦି ଆପଣମାନେ ମୋ ରେସିପିକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ତାହେଲେ ଆପଣମାନେ ବି ଏଇ କେକ୍ ଘରେ ବନେଇ ପାରିବେ। ପ୍ରଥମେ ଆମେ କିଛି ଉଷୁମ କ୍ଷୀରରେ ଚିନି ଆଉ ଇଷ୍ଟକୁ ଗୋଳେଇକି କିଛି ସମୟ ପାଇଁ ରେଷ୍ଟ ଦେଇଦେବା। ସେଥିରେ ଆମେ ଅଏଲ ଆଉ ଦହି ଆଡ୍ କରିସାରିଲା ପରେ ଆମେ 400 ଗ୍ରାମ ମଇଦାକୁ ଭଲ ଭାବରେ ଗୋଳେଇକି ଗୋଟେ ଡୋ ପ୍ରସ୍ତୁତ କରିନେବା। ଡୋକୁ ଆମେ ଦୁଇ ଭାଗରେ ଭାଗ କରିନେବା ଆଉ ଗୋଟେ ଭାଗରେ ଆମେ କିଛି କୋକୋ ପାଉଡର ଆଡ୍ କରିକି ଭଲ ଭାବରେ ଗୋଳେଇ ନେବା। ଡୋକୁ ଆମେ କିଛି ସମୟ ପାଇଁ ରେଷ୍ଟ ଦେଇଦେବା ଆଉ ସେଥିରୁ ଏୟାର ବାହାର କରିସାରିଲା ପରେ ଆମେ ସ୍କୋୟାର ସେପ୍ର ବେଲି ଦେବା। ଗୋଟେ ଉପରେ ଆମେ ଆଉ ଗୋଟେକୁ ରଖିକି ଭଲ ଭାବରେ ସେଟ୍ ହେବା ପାଇଁ ଆଉ ଥରେ ତା ଉପରେ ବେଲି ନେବା। ଏଇ କେକ୍ ପ୍ରିପାରେସନ କରିବା ସମୟରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି, ପ୍ଲିଜ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏବେ ଆମେ ସେଥିରେ ଆଡ୍ କରିଦେବା କିଛି ମେଲ୍ଟେଡ୍ ଚକୋଲେଟ୍ ଆଉ ଚକୋ। ଏବେ ଆସନ୍ତୁ, ଏସବୁକୁ ଆମେ ଫୋଲ୍ଡ କରିନେବା ଆଉ ଏମିତି ଭାବରେ କାଟି ନେବା। ଯେତେବେଳେ ମୁଁ କେକ୍ ବନେଇବା ପ୍ରଥମେ ଷ୍ଟାର୍ଟ କରିଥିଲି, ଏଇ କେକ୍ ମୁଁ ଆରମ୍ଭରୁ ବନେଇ ସାରିଥିଲି ଆଉ ଏଇ କେକ୍ର ମୁଁ ଭିଡ଼ିଓ ସେତେବେଳେ କ୍ୟାପଚର କରିପାରିନଥିଲି। ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଯେମିତି କଲି ଭିଡ଼ିଓରେ, ଆପଣମାନେ ଠିକ୍ ସେମିତି କରିବେ ଆଉ ତାକୁ ଏମିତି ଫୋଲ୍ଡ କରିକି ଗୋଟେ କେକ୍ ଟିନ୍ରେ ଭରିକି ସେଥିରେ କିଛି ଆମେ ଡ୍ରାଏ ଫ୍ରୁଟ୍ସ ଆଡ୍ କରିଦେବା। 25 ମିନିଟ୍ ବେକ୍ କଲା ପରେ ବନିଯିବ ଆମର ଜେବ୍ରା କେକ୍।